ଚାନ୍ଦବାଲି ବ୍ଲକରେ ମା ଧାମରାଇ ହେଉଛି ଅଞ୍ଚଳର ଏକ ପୁରାତନ ଧାର୍ମିକ ପୀଠ, ଯାହା ସହିତ ଅନେକ ଶ୍ରଦ୍ଧାଳୁଙ୍କର ଆସ୍ଥା ଜଡ଼ିତ। କିନ୍ତୁ ସମ୍ପ୍ରତି ମନ୍ଦିର ପରିଚାଳନା ପାଇଁ ଗଠିତ କମିଟିକୁ ଏବଂ କିଛି ଗ୍ରାମବାସୀଙ୍କୁ ନେଇ ବିବାଦ ଘନେଇଛି। ଏନେଇ ହୋଇଥିବା ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀଙ୍କ ଅଭିଯୋଗ, ଆମ ଗ୍ରାମରେ ମାଙ୍କ ପୀଠସ୍ଥଳୀ ଥିବା ସତ୍ତ୍ୱେ ଆମକୁ କମିଟିରେ ରଖା ନଯିବା ସହିତ ସମସ୍ତ ମନ୍ଦିର କାର୍ଯ୍ୟରୁ ନିବୃତ୍ତ ରଖାଯାଉଛି। ମକର ମେଳା କମିଟି କିଛି ସଦସ୍ୟ ନିଜର ସ୍ୱାର୍ଥ ହାସଲ ପାଇଁ ମାଙ୍କ ଅର୍ଥକୁ ଅସଦ୍ ଉପାୟରେ ହରିଲୁଟ୍ କରିବା ସହ ଏହି ମନ୍ଦିରରେ ଆଦାୟ ଅର୍ଥରାଶିକୁ ନିଜ ମନ ଇଚ୍ଛାରେ ବ୍ୟୟ କରୁଛନ୍ତି। ଏଥିସହ ଆୟ ବ୍ୟୟର ସମୀକ୍ଷା ମଧ୍ୟ କରୁନାହାନ୍ତି। ଏଣୁ ଆମେ ଧାମରା ଗ୍ରାମବାସୀ ଏହାକୁ ବିରୋଧ କରୁଛୁ। ଏହି ବିବାଦକୁ ନେଇ ଧାମରାଇ ପୀଠ ପ୍ରାଙ୍ଗଣରେ ମନ୍ଦିର ପରିଚାଳନା କମିଟି ଏକ ବୈଠକ କରିଛନ୍ତି। ମନ୍ଦିର ପବିତ୍ରତା ଓ ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦିଆଯାଇଛି। ଘଟଣାକୁ ଗୁରୁତ୍ୱର ସହିତ ନେଇ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି ହେଉଛି। ଶ୍ରଦ୍ଧାଳୁମାନେ ଆଶା ପ୍ରକାଶ କରିଛନ୍ତି ଯେ ଶୀଘ୍ର ଏକ ନ୍ୟାୟସଙ୍ଗତ ସମାଧାନ ବାହାରି ପୀଠରେ ପୁନର୍ବାର ଶାନ୍ତି ଓ ସଦ୍ଭାବନା ଫେରିଆସିବ।
ଆୟ ବ୍ୟୟର ଅଟକଳ ଯାହା ବି ହେଉଛି, ଆମ ଗାଁର ସେକ୍ରେଟାରୀ, ଆମ ଏଠିକାର ଯେଉଁ ଧାମରା ଗ୍ରାମ ପଞ୍ଚାୟତର ଆଉ ଜାଗୁଳା ଗ୍ରାମ ପଞ୍ଚାୟତର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆତ୍ମସାତ କରୁଛନ୍ତି। ୟା ଦେହରେ ଆଜ୍ଞା ଯଦି ଆମେ ତାକୁ ବାଦ ମାନେ ଯେଉଁ ବିବାଦ କଲୁ, ପଚାରିବୁ କ'ଣ ପାଇଁ ହେଉଛି, କ'ଣ ଇଏ ହେଉଛି, ଆମେ ଯଦି ପଚାରିବୁ, ଆମ ଡାଇରେକ୍ଟ ମାନେ ତମେ କିଏ ଆସି ପଚାରିବା ପାଇଁ।
ପାଖାପାଖି 70-80 ଲକ୍ଷ ଟଙ୍କା ବର୍ଷକୁ ତା ଇନକମ୍ ହେଉଛି। ସେମାନେ ସେମାନଙ୍କ ଭିତରେ ସମସ୍ତେ ମିଶିକି ଆଜ୍ଞା ବାଣ୍ଟିକି ଖାଉଛନ୍ତି। ସେଇଥିପାଇଁ ଆମେ ଆଜ୍ଞା ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜ୍ଞା ଏ ବିଷୟରେ ଆପଣ 10 ବର୍ଷର କମ୍ ସେ କମ୍ ଗୋଟେ ତା ଅଡ଼ିଟ୍ ରିପୋର୍ଟ କରାଯାଉ, ଟଙ୍କାର ତା ଆୟ ବ୍ୟୟର ତା ହିସାବ ନିଆଯାଉ। ଯଦି ନ ନିଆଯାଉଛି, ତାହେଲେ ମାନେ ତା ମାନେ ଇଏ ମନ୍ଦିର ପରିଚାଳନା ସରକାର ତାଙ୍କ ହାତକୁ ନେଇକି କରନ୍ତୁ।
ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ କମିଟିର ନାହାନ୍ତି। ଆମେ କିନ୍ତୁ ପ୍ରତିବର୍ଷ ଆୟ ବ୍ୟୟର ହିସାବ ଦେଉ ଏବଂ ସେ ଦାୟିତ୍ୱ ତାଙ୍କ ଗାଁ ଲୋକ ତୁଲାନ୍ତି। ଏ ବିଷୟରେ ସେମାନେ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ଟିମ୍ ପଠେଇକି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ନହେଲେ ଇଏ ଅଞ୍ଚଳର ମାଆଙ୍କର ଗୋଟେ ସମ୍ମାନର ହାନି ହେଉଛି।
ଏ ମାଆଙ୍କ ପୀଠରେ ତାଙ୍କ ଗାଁର ସେମାନେ ଲୋକ ହେଇକି ନିର୍ଦ୍ଦିଷ୍ଟ 4-5 ଜଣ ପଇସା ଆତ୍ମସାତ କରିବା, ଠାକୁରଙ୍କ ପ୍ରତି ଭୟ ଭକ୍ତି କିଛି ନ ରହିବା, ଇଏ ଆମ ଅଞ୍ଚଳ ପ୍ରତି ବିପଦ ଏବଂ କ୍ଷତିକାରକ, ପ୍ଲସ୍ ଆମ ଅଞ୍ଚଳର ଆତ୍ମସମ୍ମାନକୁ ବ୍ୟାଘାତ ହେଉଛି। ଯେଉଁଥିପାଇଁ କି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଆମେ ସହମତ ପ୍ରକାଶ କରୁଛନ୍ତି ଏବଂ ଏକମତ ହେଇଛୁ, ଯେମିତି ଆମ ଅଞ୍ଚଳର, ଆମ ମେଳାର, ଆମ ପର୍ବର ଯେଉଁ ଗୌରବ ଥିଲା ତାକୁ ଅକ୍ଷୁଣ୍ଣ ରଖିବା ସହିତ ଶାନ୍ତି ଶୃଙ୍ଖଳାରେ ଏବର୍ଷ ମଧ୍ୟ ସମାପନ କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରୁଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।